ଆଉ କିଛି ସମୟ ପରେ କେନ୍ଦ୍ରୀୟ ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାନଦୀ ଜଳ ବିବାଦ ଉପରେ କରିପାରନ୍ତି ଆଲୋଚନା, ଉପସ୍ଥିତ ରହିପାରନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ମହାନଦୀରେ ଆସୁଛି ବନ୍ୟା। ଆଜି ରାତି ଏବଂ କାଲି ଗୁରୁତ୍ୱପୂର୍ଣ୍ଣ କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳିରେ ପହଞ୍ଚିବ 9 ଲକ୍ଷ କ୍ୟୁସେକ୍ ଜଳ। ମହାନଦୀ ଶାଖା ନଦୀରେ ବି ବନ୍ୟା ଆଶଙ୍କା। ପ୍ରଭାବିତ ହେବ ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ। ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ମହାନଦୀରେ ବନ୍ୟା ଆଲର୍ଟ ପରେ ସଜାଗ ପ୍ରଶାସନ। ଆଠଗଡ଼, ବଡ଼ମ୍ବା, ବାଙ୍କି, ନିଆଳି, ମାହାଙ୍ଗାରେ ପଶିପାରେ ପାଣି। ବନ୍ୟାଞ୍ଚଳରେ ଅଗ୍ନିଶମ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ମୁତୟନ। ତଳିଆ ଅଞ୍ଚଳରୁ ଚାଲିଛି ସ୍ଥାନାନ୍ତର। ନଦୀବନ୍ଧ ଓ ବ୍ୟାରେଜ ଉପରେ ଭିଡ଼ କଲେ ଆକ୍ସନ। ବନ୍ୟାରେ 5 ଜିଲ୍ଲାରେ 6 ଲକ୍ଷ ଲୋକ ପ୍ରଭାବିତ। ବନ୍ୟା ସ୍ଥିତି ସମୀକ୍ଷା ପରେ ଆକାଶ ମାର୍ଗରୁ ସର୍ଭେ କରୁଛନ୍ତି ରାଜସ୍ୱ ମନ୍ତ୍ରୀ। 3 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ବନ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରିପୋର୍ଟ ଆସିଲେ ଦିଆଯିବ କ୍ଷତିପୂରଣ। ବନ୍ୟାରେ ଭାସୁଛି ଅଧା ଓଡ଼ିଶା। ଉତ୍ତରରୁ ଉପକୂଳ ସବୁଠି ପାଣି ଆଉ ପାଣି। ରେଡକ୍ରସ ଭବନରେ ଚାଲିଛି ରିଲିଫ ସାମଗ୍ରୀ ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ ଭଦ୍ରକ ଜିଲ୍ଲାକୁ ଯିବ ରିଲିଫ, ପରେ ଅନ୍ୟ ସ୍ଥାନକୁ ମଧ୍ୟ ପଠାଯିବ ରିଲିଫ ସାମଗ୍ରୀ। ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ସାମାନ୍ୟ ବନ୍ୟା କିମ୍ବା ବଡ଼ ବର୍ଷାର ମୁକାବିଲା ପ୍ରସ୍ତୁତି ଉପରେ ପ୍ରଶ୍ନ ଉଠାଇଲା ବିଜେଡି ଓ କଂଗ୍ରେସ। ବିଜେପିର ଜବାବ, ବନ୍ୟା ସ୍ଥିତିର ମନିଟରିଂ କରୁଛନ୍ତି ନିଜେ ରାଜସ୍ୱ ମନ୍ତ୍ରୀ। ବିରୋଧୀଙ୍କ ଅଭିଯୋଗ ଅମୂଳକ। ବନ୍ୟା ପାଣିରେ ଭାସିଗଲା ଭାଲୁ, ଗଛରେ ଚଢ଼ି ଜୀବନ ବଞ୍ଚାଇଲା। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରୁ ଆସିଲା ଏ ଦୃଶ୍ୟ। ସୁନାବେଡ଼ା ଗାତିବେଡ଼ା ଗାଁ ମଝିରେ ଥିବା ନାଳ ପାର କରୁଥିବା ବେଳେ କଲବଲ ହେଲା ଭାଲୁ।